ମହାନ ଚିନ୍ତାଧାରା ନେଇ ସାବିତ୍ରୀ ବ୍ରତରେ ଅସହାୟ ସାବିତ୍ରୀ ପାଖରେ ପହଞ୍ଚିଲେ ହେଲ୍ପ ଫର ୟୁ ଫାଉଣ୍ଡେସନ। ନା ସେ ଡରିଛି, ନା ସେ ଟଳିଛି। ସମୟ ସହିତ ତାଳ ଦେଇ ସଂଘର୍ଷ କରି ସେ ବଞ୍ଚିବାର ରାହା ଦେଖିଛି। ଆଜି ପବିତ୍ର ସାବିତ୍ରୀ ବ୍ରତ। ଏହି ମହାନ ପର୍ବରେ ସମସ୍ତେ ଯିଏ ଯାହାର ସତ୍ୟବାନ ପାଇଁ ଶୁଭ ମନାସି ସ୍ୱାମୀର ସୁସ୍ଥ ଜୀବନ ଓ ଦୀର୍ଘାୟୁ ପାଇଁ ସାବିତ୍ରୀ ମାଙ୍କ ପାଖରେ ବ୍ରତ ରଖନ୍ତି। ଯେଉଁ ସ୍ୱାମୀ ହୋଇଥାନ୍ତି ଇହକାଳ ଓ ପରକାଳର ଦେବତା, ସେହି ଦେବତାଙ୍କ ସର୍ବରିଷ୍ଟ ଖଣ୍ଡନ ପାଇଁ ପ୍ରତ୍ୟେକ ବର୍ଷ ସାବିତ୍ରୀମାନେ ସାବିତ୍ରୀ ବ୍ରତ ପାଳନ କରନ୍ତି। ଯେଉଁ ଶଙ୍ଖା ସିନ୍ଦୁର ଜଣେ ସାବିତ୍ରୀ ପାଇଁ ପରିଚୟ, ଯେଉଁ ସ୍ୱାମୀ ସାତ ଜନ୍ମର ସାଥୀ, ବିଶ୍ୱାସ ଓ ଭାଗ୍ୟର ଭରସା, ସେଥିପାଇଁ ତ ସ୍ୱାମୀର ଶୁଭ ମନାସି ସ୍ତ୍ରୀ ସିନ୍ଥିରେ ଲଗାଏ ନାଲି ସିନ୍ଦୁର ଓ ହାତରେ ପିନ୍ଧେ ଶଙ୍ଖା। ଆଜି ଏକ ଏପରି ସାବିତ୍ରୀଙ୍କ ପାଖରେ ହେଲ୍ପ ଫର ୟୁ ଫାଉଣ୍ଡେସନ ପହଞ୍ଚିଛି, ଯାହାଙ୍କ ନାମ ହେଉଛି ଅନିତା ଗିରି। ତାଙ୍କ ସ୍ୱାମୀଙ୍କ ନାମ କାଳୀଚରଣ ଗିରି, ବୟସ 45 ବର୍ଷ। ଆଜକୁ ପ୍ରାୟ 7 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ସ୍ୱାମୀ ଶାରୀରିକ ଅକ୍ଷମ ହୋଇ ଘରେ ଶଯ୍ୟାଶାୟୀ। ଏହି ଘଟଣାଟି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଏମ୍ଏନ୍ ପନ୍ତା ପଞ୍ଚାୟତର ଚାଲନ୍ତି ଗ୍ରାମର। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଏହି ସାବିତ୍ରୀ ବ୍ରତରେ ସେହି ସାବିତ୍ରୀଙ୍କ ସଂଘର୍ଷମୟ ବାସ୍ତବ ଜୀବନ କାହାଣୀ କଥା କହୁଛୁ। ନା ସେ କେବେ ଜୀବନ ଯୁଦ୍ଧରେ ହାରିଛନ୍ତି, ନା ଭାଙ୍ଗିଛନ୍ତି। ଅନେକ ସ୍ୱପ୍ନ, ଆଶା, ବିଶ୍ୱାସକୁ ନେଇ ପରିବାର ଦାୟିତ୍ୱ ବୁଝି ବହୁତ ଦୁଃଖ କଷ୍ଟରେ ଆଗକୁ ଦୁଇପାଦ ପକାଇ ଜୀବନ ଯୁଦ୍ଧରେ ବଢ଼ି ଚାଲିଛନ୍ତି। ନିଜର ପ୍ରୟାସରେ ପୁଅର ପାଠପଢ଼ା ସହିତ ସ୍ୱାମୀର ଔଷଧ ଖର୍ଚ୍ଚ ମଧ୍ୟ ବହନ କରୁଛନ୍ତି। ଆଜି ପବିତ୍ର ସାବିତ୍ରୀ ବ୍ରତରେ ଏହି ସାବିତ୍ରୀଙ୍କୁ କୋଟି ପ୍ରଣାମ। ତାଙ୍କର ଏହି ଦୁଃଖ ସମୟରେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକଠାରେ ଗଢ଼ି ଉଠିଥିବା ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନର ସମସ୍ତ ସଦସ୍ୟ ଓ ସଦସ୍ୟମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ସେ ପରିବାର ପାଖରେ ପହଞ୍ଚି ତାଙ୍କ ସ୍ୱାମୀର ଚିକିତ୍ସା ପାଇଁ ଆର୍ଥିକ ସହାୟତା 5000 ଟଙ୍କା, ପରିବାରକୁ ନୂତନ ବସ୍ତ୍ର, କିଛି ଫଳ ପ୍ରଦାନ କରିବା ସହିତ ରାସନ ସାମଗ୍ରୀ, ଚାଉଳ, ମୁଢ଼ି ଓ କୁନି ପିଲାର ପାଠପଢ଼ା ପାଇଁ ପାଠ୍ୟ ସାମଗ୍ରୀ, ସ୍କୁଲ ବ୍ୟାଗ୍ ମଧ୍ୟ ପ୍ରଦାନ କରି ପବିତ୍ର ସାବିତ୍ରୀ ବ୍ରତରେ ତାଙ୍କ ପରିବାର ପାଖରେ ପହଞ୍ଚି ସଂଗଠନର ଭାଇ ଭଉଣୀମାନେ ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରିଛନ୍ତି। ସଂଗଠନର ଏହି ମହାନ ଚିନ୍ତାଧାରାର ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ଘୁରି ଘୁରି ପ୍ରଶଂସା କରୁଛନ୍ତି।
ନମସ୍କାର, ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି। ପ୍ରକୃତରେ ଆଜି ଆମେ ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲାର ଏମ୍ଏନ୍ ପାଟଣା ପଞ୍ଚାୟତର ଚାଲନ୍ତି ଗ୍ରାମରେ। ଏହି ପରିବାରରେ ଜଣେ ସାବିତ୍ରୀ ବ୍ରତରେ ଆମେ ସେଇ ସାବିତ୍ରୀଙ୍କ ଘରେ ପହଞ୍ଚିଥିଲୁ, ଯିଏକି ତାଙ୍କ ସ୍ୱାମୀକୁ ସୁସ୍ଥ କରିବା ପାଇଁ ସେ 7 ବର୍ଷ ଧରି ଜୀବନକୁ ମାନେ ସଂଘର୍ଷମୟ ଜୀବନ ଭିତରେ ତାଙ୍କର ଜୀବନଟା ଅତିବାହିତ ହେଉଛି। ଏହି ପରିପ୍ରେକ୍ଷୀରେ ହେଲ୍ପ ଫର ୟୁ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ସାବିତ୍ରୀ ବ୍ରତରେ ତାଙ୍କ ପରିବାରର ଟିକେ ଖୁସି ଫେରିବା ପାଇଁ ପ୍ରୟାସ କରିଛୁ। କିଛି ଆର୍ଥିକ ସହାୟତା 5000 ଟଙ୍କା, ରେସନ ସାମଗ୍ରୀ, ପନିପରିବା, ପରିବାରକୁ ନୂତନ ବସ୍ତ୍ର ଏବଂ ଭଉଣୀଙ୍କ ପାଇଁ କିଛି ଫ୍ରୁଟ୍ସ ଜିନିଷ ଆମେ ଆଣିଥିଲୁ। ତେଣୁ ଏହି କାର୍ଯ୍ୟକ୍ରମ ଏହି ନିଆରା ଚିନ୍ତାଧାରାରେ ଆମର ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଏବଂ ସର୍ବପ୍ରଥମେ ଆମେ ଧନ୍ୟବାଦ ଦେଉଛୁ ହେଲ୍ପ ଫର ୟୁ ଫାଉଣ୍ଡେସନ ପ୍ରତ୍ୟେକ ମେମ୍ବରମାନଙ୍କ ତରଫରୁ ଯେ ଏହି ଭଉଣୀଙ୍କୁ ଏ ଦୃଢ଼ ଇଚ୍ଛାଶକ୍ତି ଏବଂ ସଂଗ୍ରାମୟ ଜୀବନରେ କେବେ ବି ହାରିବା ଶିଖିନାହାନ୍ତି ବା ହାରି ନାହାନ୍ତି। ପ୍ରୟାସ ରହିଛି ଆଗକୁ ଦୁଇ ପାଦ ଆଗେଇ ତାଙ୍କ ପରିବାରକୁ ଖୁସି ଦେବାର। ରହୁଛି, ଜୟ ଜଗନ୍ନାଥ। ଆଜି ସାବିତ୍ରୀ ବ୍ରତ, ଏହି ସାବିତ୍ରୀ ବ୍ରତରେ ପ୍ରକୃତରେ ଆଜି ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକର ଏମ୍ଏନ୍ ପାଟଣା ପଞ୍ଚାୟତର ଚାଲନ୍ତି ଗ୍ରାମର ଅନିତା ଗିରିଙ୍କ ପରିବାରରେ। ଦୁଃଖ କହିଲେ ନ ସରେ। ଏହି ସାବିତ୍ରୀ ବ୍ରତରେ ତାଙ୍କ ସ୍ୱାମୀଙ୍କୁ ତଥାପି ସେ ଭୁଲି ନାହାନ୍ତି। ଦୀର୍ଘ 7 ବର୍ଷ ଧରି ତାଙ୍କର ସ୍ୱାମୀଙ୍କର ସେବା କରୁଛନ୍ତି, ତାଙ୍କ ସ୍ୱାମୀଙ୍କର ଚିକିତ୍ସା କରୁଛନ୍ତି। ଏହି ଦୁଃଖ ପରିବାର ଭିତରେ ତଥାପି ସେ ଭାଙ୍ଗି ନାହାନ୍ତି। ଜୀବନ ଯୁଦ୍ଧରେ ସେ ସଂଗ୍ରାମ କରିଛନ୍ତି ତାଙ୍କର ପରିବାର ପାଇଁ, ପେଟ ପାଉଣା ପାଇଁ କାମଧନ୍ଦା କରି ତାଙ୍କ ପରିବାରକୁ ଚଳନ୍ତି ଏବଂ ତାଙ୍କର ଯେଉଁ 10 ବର୍ଷର ପୁଅ, ତାଙ୍କର ପାଠପଢ଼ା କଥା ମଧ୍ୟ ବୁଝନ୍ତି। ଏଭଳି ଭଉଣୀଙ୍କୁ ଆମ ସଂଗଠନ ତରଫରୁ ଆମେ ସେଲ୍ୟୁଟ୍ ଜଣାଉଛୁ ଏହି ମହାନ ଦୃଢ଼ ଇଚ୍ଛାଶକ୍ତି ପାଇଁ। ଆଜି ହେଲ୍ପ ଫର ୟୁ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆଜି ଆମେ ତାଙ୍କୁ ଆର୍ଥିକ ସହାୟତା 5000 ଟଙ୍କା ଏବଂ ସାବିତ୍ରୀ ବ୍ରତ ଉପଲକ୍ଷେ ପରିବାରକୁ ନୂତନ ବସ୍ତ୍ର ଏବଂ ଯେଉଁ କୁନି ପିଲା ମୋ ପଛପଟରେ ଛିଡ଼ା ହେଇଛି, ଆପଣମାନେ ଦେଖୁଛନ୍ତି, ତାଙ୍କୁ ଆମେ ପାଠ୍ୟ ପୁସ୍ତକ ସାମଗ୍ରୀ ସହିତ ସ୍କୁଲ ବ୍ୟାଗ୍, କିଛି ମାସର ରେସନ ସାମଗ୍ରୀ, ମୁଢ଼ି, ଚାଉଳ ଏସବୁ ଆମେ ପ୍ରଦାନ କରିଛୁ। ଆମେ ୟାଙ୍କ ସୁଖ ସମୟରେ ଛିଡ଼ା ହେଇପାରିବୁ କି ନାହିଁ ଜାଣିନୁ, ମାତ୍ର ହେଲ୍ପ ଫର ୟୁ ଫାଉଣ୍ଡେସନର ପ୍ରତ୍ୟେକ ଭାଇ ଭଉଣୀ ଏହି ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ ତାଙ୍କ ପରିବାର ପାଖରେ ପହଞ୍ଚି ଟିକେ ଖୁସି ବାଣ୍ଟିବା ପାଇଁ ପ୍ରୟାସ କରିଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ, ଏହି ପ୍ରୟାସ ଆମର ଜାରି ରହିବ।
ବାଲେଶ୍ୱର ଜିଲ୍ଲାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।